22 ଗେଟ୍‌ର ପାଣି ମୁଣ୍ଡଳି ବ୍ୟାରେଜରେ ବଢୁଛି ବନ୍ୟାଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଉପରମୁଣ୍ଡର ବନ୍ୟା ପାଣି ପହଞ୍ଚୁଥିବାରୁ ଦିନସାରା ବୃଦ୍ଧି ପାଇବା ନେଇ ଆକଳନ କରାଯାଉଛି। ମୁଣ୍ଡଳିରେ ଜଳପ୍ରବାହ 6ରୁ 6.5 ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରିଛି ନିୟନ୍ତ୍ରଣ କକ୍ଷ। ମହାନଦୀରେ ଯେତିକି ପାଣି ଆସିବ ତାହା ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ କ୍ଷତି ଘଟାଇବ। ବିଶେଷ କରି ପୁରୀ ଜିଲ୍ଲା, କଟକ ଜିଲ୍ଲା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମହାନଦୀ ପାଣି ବନ୍ୟା ସ୍ଥିତି ସୃଷ୍ଟି କରିବ। 4 ଜିଲ୍ଲାର 30ରୁ ଅଧିକ ବ୍ଲକର ଲୋକେ ଏହାକୁ ନେଇ ଚିନ୍ତାରେ ଅଛନ୍ତି। ମହାନଦୀ ପାଣିକୁ ନେଇ ତଳମୁଣ୍ଡର 4 ଜିଲ୍ଲାରେ ହାଇ ଆଲର୍ଟ ରହିଛି ପ୍ରଶାସନ। ତଳିଆ ଅଞ୍ଚଳରେ ଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ମଧ୍ୟ କରାଯାଇଛି। ସେପଟେ ବନ୍ୟା ମୁକାବିଲା ପାଇଁ ଓଡ଼ିଶାକୁ କେନ୍ଦ୍ର ସରକାର 500 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍ତି। ବନ୍ୟା ସ୍ଥିତି ନେଇ ବର୍ତ୍ତମାନ ଯାହା ଅପଡେଟ୍ ରହିଛି ଯେ ଧୀରେ ଧୀରେ ମୁଣ୍ଡଳି ନିକଟରେ ବଢୁଛି ଜଳସ୍ରୋତ ଏବଂ ମୁଣ୍ଡଳିରେ ପହଞ୍ଚିଛି ହୀରାକୁଦର 22 ଗେଟ୍ରେ ପାଣି ଯେଉଁ ଛଡ଼ାଯାଇଥିଲା ତାହା ମୁଣ୍ଡଳିରେ ବର୍ତ୍ତମାନ ପହଞ୍ଚିବା ଆରମ୍ଭ କରିଛି ମୁଣ୍ଡଳି ବ୍ୟାରେଜରେ। ତେଣୁକରି ବନ୍ୟାର ଜଳ ମଧ୍ୟ ବଢୁଛି, ଜଳପ୍ରବାହ ବଢୁଛି। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟା ଜଳ। ଅର୍ଥ ଆଗକୁ ତଳମୁଣ୍ଡରେ ପୁଣି ଏକ ସ୍ଥିତି ଗମ୍ଭୀର ହୋଇପାରେ। ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା ଏବଂ ଧୀରେ ଧୀରେ ଏହି ପରିମାଣ ମଧ୍ୟ ବଢ଼ିବ। ସକାଳ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଅର୍ଥ 7ଟାରେ 5.54 ଲକ୍ଷ କ୍ୟୁସେକ୍ ଜଳ, ସକାଳ 8ଟାରେ 5.64 ଲକ୍ଷ କ୍ୟୁସେକ୍ ଜଳ। ତେଣୁ ଉପରମୁଣ୍ଡରେ ଯେହେତୁ ବନ୍ୟା ପାଣି ପହଞ୍ଚୁଛି, ସେହି ହିସାବରେ ଦିନ ସାରା ଜଳ ବୃଦ୍ଧି ମଧ୍ୟ ପାଇବା ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ, ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଟିକେ ଜାଣିବାକୁ ଚାହିଁବା ବର୍ତ୍ତମାନ ଅପଡେଟ୍ କ'ଣ ରହିଛି, ବର୍ତ୍ତମାନ କେତେ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି?
ଦେଖନ୍ତୁ, ସକାଳେ ଆମେ ଯୋଉ ପୂର୍ବାନୁମାନ କରିଥିଲେ ବା ଯୋଉ ଆସିଥିଲା ଆକଳନ ନିୟନ୍ତ୍ରଣ କକ୍ଷ ପକ୍ଷରୁ, ସେଥିରେ ସେଇ ଦିଗରେ ହିଁ ଡାଟା ଯାଉଛି ଏବଂ ଯୋଉ 6 ଲକ୍ଷରୁ 6.5 ଲକ୍ଷ କ୍ୟୁସେକ୍ ପାଣି ଆଜି ପ୍ରବାହିତ ହେବା କଥା କୁହାଯାଉଥିଲା, ସେ ପ୍ରୋସେସ ଆରମ୍ଭ ହୋଇଯାଇଛି ଆଜି ଭୋରୁ ଏବଂ ଧୀରେ ଧୀରେ କରିକି ବର୍ତ୍ତମାନ ଜଳସ୍ତର ବୃଦ୍ଧି ପାଉଛି ଏବଂ ଯାହା ସକାଳ 8ଟା ବେଳେ ରିଡିଂ ନିଆଯାଇଥିଲା ସେ ମୁତାବକ 5,64,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତା ଗୋଟେ ଘଣ୍ଟା ପୂର୍ବରୁ 5ଟା ବେଳେ, କ୍ଷମା କରିବେ, 7ଟା ବେଳେ 5,54,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ଘଣ୍ଟା ପ୍ରତି ପାଖାପାଖି 15ରୁ 10,000 କ୍ୟୁସେକ୍ ଜଳ ଅଧିକା ପରିମାଣରେ ନିଷ୍କାସିତ ହେଉଛି। ଏ ଧାରା ଏମିତି ଜାରି ରହିବ ଏବଂ ଯାହା ଅନୁମାନ କରାଯାଉଛି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଏ ଧାରା ଜାରି ରହିବ ଏବଂ ତାପରେ 6 ଲକ୍ଷରୁ 6.5 ଲକ୍ଷ ଭିତରେ ପାଣି ସୀମିତ ରହିବ ଏବଂ ସନ୍ଧ୍ୟା ପରଠାରୁ ଏ 6 ଲକ୍ଷ ବା 6.5 ଲକ୍ଷ କ୍ୟୁସେକ୍ର ପାଣି ଆସନ୍ତା 2 ଦିନ ମହାନଦୀରେ ରହିବ ଏବଂ ଧୀରେ ଧୀରେ କରି ନିଷ୍କାସିତ ହେବ। କାରଣ 2 ଦିନ ପୂର୍ବରୁ ଯୋଉ ପାଣି ହୀରାକୁଦରୁ ଛଡ଼ାଯାଇଥିଲା 22ଟି ଗେଟ୍ ଯୋଗେ ଦୁଇଟି ପର୍ଯ୍ୟାୟରେ, ପ୍ରଥମେ 14 ଏବଂ ତାପରେ 8, ସେ ପାଣି ଧୀରେ ଧୀରେ ଖଇରମାଳ ଏବଂ ବରମୁଣ୍ଡ ଦେଇ ମୁଣ୍ଡଳି ବ୍ୟାରେଜରେ ପହଞ୍ଚିଛି ଏବଂ ସେ ପହଞ୍ଚିବା ଆଜି ଭୋରୁ କହିବା ଯେ ରାତି 2ଟାରୁ ପହଞ୍ଚିବା ଆରମ୍ଭ କରିଛି ଏବଂ ଧୀରେ ଧୀରେ କରିକି ପାଣି ଯେତେବେଳେ ନିଷ୍କାସିତ ହେବ, ତଳ ଅଞ୍ଚଳ ଯୋଉ ଅଞ୍ଚଳ ଗୁଡ଼ିକ ଏବେ ପାଣି ଧୀରେ ଧୀରେ କମୁଛି, ସେଠି ପୁଣି ଥରେ ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ସେ ଜଳସ୍ତର ବୃଦ୍ଧି କୌଣସି ଚିନ୍ତାଜନକ କିମ୍ବା ବିପଦ ସୃଷ୍ଟି କଲା ଭଳି ସ୍ଥିତି ଉପୁଜିବ ନାହିଁ, କାରଣ ଅଲରେଡି ତଳ ମୁଣ୍ଡରେ 8,80,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇସାରିଛି ମୁଣ୍ଡଳି ବ୍ୟାରେଜରେ। ତେଣୁ ବିଶେଷ କିଛି ସମସ୍ୟା ହେବ। କିନ୍ତୁ ଗୋଟେ କଥା ଆମେ କହିବା, ଜଳସ୍ତର କମୁଥିବା ଦେଖି ଯୋଉ ଲୋକମାନେ ଟିକେ ଖାମଖିଆଲି ମନୋଭାବ ଆପଣାଉଥିବେ ସେମାନଙ୍କୁ ସେଥିରୁ ନିବୃତ୍ତ ରହିବାକୁ ପଡିବ, କାରଣ ଧୀରେ ଧୀରେ କରିକି ଜଳସ୍ତର ପୁଣି ବୃଦ୍ଧି ପାଇବ। ଏବେ ତଳ ମୁଣ୍ଡରେ ଅର୍ଥାତ୍ ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରେ ଏବଂ ପୁରୀ, କୋଣାର୍କ ଇତ୍ୟାଦି ଅଞ୍ଚଳରେ ଯୋଉ ସ୍ଥାନରେ ପାଣି ଖସୁଛି, ପୁଣି ଆଜି ସନ୍ଧ୍ୟାଠୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ ପୁଣି ସେ ପାଣିର ସ୍ତର ଉପରକୁ ବଢିବ, ଲେବୁଲ ଉପରକୁ ବଢିବ, କିନ୍ତୁ ବେଶୀ କିଛି ସମସ୍ୟା ସୃଷ୍ଟି କରିବ ନାହିଁ, କାରଣ ପୂର୍ବରୁ ହିଁ ବହୁ ପରିମାଣର ପାଣି ନିଷ୍କାସିତ କରିସାରିଛି ମହାନଦୀର।
ନିଶ୍ଚିତ ଭାବରେ ନଭେଶ, ଆପଣ ଯେଉଁ କଥା କହୁଛନ୍ତି ଯେ ଯାହା ନିୟନ୍ତ୍ରଣ କକ୍ଷ ଯାହା କହୁଛି, କିନ୍ତୁ ଯଦି ଆପଣଙ୍କର ମନେ ଥିବ ଯେ ଏ ବର୍ଷ କୁହାଯାଉଥିଲା 9 ଲକ୍ଷ କ୍ୟୁସେକ୍ ଜଳ ପର୍ଯ୍ୟନ୍ତ ପ୍ରବାହିତ ହୋଇପାରେ, ଯାହା ପିକ୍ରେ 8.88 ଲକ୍ଷ ପହଞ୍ଚିଥିଲା। ତ ବର୍ତ୍ତମାନ ପିକ୍ କେତେ ଯାଏଁ ହେଇପାରେ ବୋଲି ଅନୁମାନ କରାଯାଉଛି ବା ନିୟନ୍ତ୍ରଣ କକ୍ଷ କ'ଣ ଅନୁମାନ କରୁଛି?
ଦେଖନ୍ତୁ, ନିୟନ୍ତ୍ରଣ କକ୍ଷ ଅନୁମାନ କରୁଛି ପାଖାପାଖି ସାଢେ ଲକ୍ଷ, ସାଢେ ଛଅ ଲକ୍ଷ ପର୍ଯ୍ୟନ୍ତ ଏ ପାଣି ପିକ୍ରେ ପହଞ୍ଚିବ, କାରଣ ଉପରୁ ବେଶୀ ପାଣି ଆସୁନାହିଁ ଏବଂ ବା ବେଶୀ ପାଣି ଆସିନାହିଁ 22 ଗେଟ୍ ଯୋଗେ। ହୀରାକୁଦରୁ ସେଟା ଜଳ ନିଷ୍କାସନ ହେଲା, କିନ୍ତୁ ଯୋଉ ଉପନଦୀ ଅଛି ଯେମିତି ତେଲ ନଦୀ ରହିଛି, ହାତୀ ନଦୀ ରହିଛି, ଓମ୍ ନଦୀ ରହିଛି, ଜିରା ନଦୀ ରହିଛି, ଏ ନଦୀର ଯୋଉ ଉପନଦୀ ଗୁଡ଼ିକର ପାଣି ଯେତେବେଳେ ମହାନଦୀରେ ମିଶୁଛି, ତେବେ 22 ଗେଟ୍ର ପାଣି ସହିତ ଏ ପାଣି ମିଶିକି ସେ 5, 5.5 ଲେବୁଲର ଏବେ ଅଛି। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଣ୍ଡଳିରେ ପହଞ୍ଚିବ, ମୁଣ୍ଡଳିରେ ପହଞ୍ଚିବା ପୂର୍ବରୁ ପାଖାପାଖି 4-5ଟି ଉପନଦୀ ମିଶୁଥିବାରୁ 6 ଲକ୍ଷରୁ 6.5 ଲକ୍ଷ ଅତି ବେଶୀରେ ପାଣିର ସ୍ତର ରହିବ, ତାଠୁ ଅଧିକା ଯିବ ନାହିଁ, ଏକ୍ସିଡ୍ କରିବ ନାହିଁ ବୋଲି ଯାହା ପୂର୍ବାନୁମାନ ରହିଛି। କିନ୍ତୁ ଏଇ ଗୋଟେ ଚିନ୍ତାଜନକ କଥା ରହିଲା ଯେ ଜଳସ୍ତର ଯେମିତି ଡାଉନଫଲ୍ କରିଛି ସେମିତି ପୁଣି ରାଇଜ୍ କରିବ, ପୁଣି ଥରେ ଗ୍ରାଫ ପୁଣି ଥରେ ତଳୁ ଖସିବ। ତେବେ ପୁରା ସ୍ଥିତି ନର୍ମାଲ ହେବା ପାଇଁ, ଅର୍ଥାତ୍ 3 ଲକ୍ଷ 3.5 ଲକ୍ଷ କ୍ୟୁସେକ୍ ପାଣି ମହାନଦୀରେ ପ୍ରବାହିତ ହେବା ପାଇଁ ପାଖାପାଖି 24ରୁ 48 ଘଣ୍ଟା ସମୟ ଲାଗିବ। ତେଣୁ ଆସନ୍ତା 24 ଘଣ୍ଟା ମହାନଦୀ ରିଭର ବେସିନ୍ ପାଇଁ ଟିକେ ଚିନ୍ତାଜନକ ବିଷୟ ରହିବ ଏବଂ ତାପରେ ଧୀରେ ଧୀରେ କରିକି 24 ଘଣ୍ଟା ପରେ ପାର ହେଲା ପରେ ପାଣି ଧୀରେ ଧୀରେ କରି ଖସିବ ଏବଂ 3ରୁ 3.5 ଲକ୍ଷ କ୍ୟୁସେକ୍ ଭିତରେ ସୀମିତ ରହିବ, ଏକଥା ଯାହା ପୂର୍ବାନୁମାନ କରାଯାଉଛି।
ନିଶ୍ଚିତ ପୂର୍ବାନୁମାନ ଯାହା କରାଯାଉଛି, ଯାହା ପିକ୍ ୬.୫ ଲକ୍ଷ କ୍ୟୁସେକ୍ ଛୁଇଁବା ଅନୁମାନ କରାଯାଉଛି। ଧନ୍ୟବାଦ ନଭେଶ, ପରବର୍ତ୍ତୀ ସମୟରେ ଆସିବା ଆପଣଙ୍କ ବହୁ ଅପଡେଟ୍ ଖବର ପାଇଁ। ତେବେ ମୁଣ୍ଡଳିରେ ପହଞ୍ଚି ହୀରାକୁଦର 22ଟି ଗେଟ୍‌ର ପାଣି ଏବଂ ମୁଣ୍ଡଳି ବ୍ୟାରେଜରେ ବଢୁଛି ବନ୍ୟାଜଳ। ପ୍ରତି ଘଣ୍ଟାରେ ପ୍ରାୟ 10,000 କ୍ୟୁସେକ୍ ହିସାବରେ ବୃଦ୍ଧି ପାଉଛି ବନ୍ୟାଜଳ। ସକାଳ ୮ଟାରେ ୫.୬୪ ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଥିଲା। ସକାଳ ୭ଟାରେ ୫.୫୪ ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। ତ ଏହି ଆଧାରରେ ଯଦି କହିବା ତାହେଲେ ଆଗାମୀ ୨୪ରୁ ୪୮ ଘଣ୍ଟା ପର୍ଯ୍ୟନ୍ତ ପାଣିର ପିକ୍ ମଧ୍ୟ ରହିବ ଏବଂ ତାପରେ ଧୀରେ ଧୀରେ ପାଣିର କମିବ। କାରଣ ଯେଉଁ ମହାନଦୀରେ ଗେଟ୍, ହୀରାକୁଦ ଡ୍ୟାମ୍ ଗେଟ୍ ଖୋଲାଯାଇଛି ସତ, କିନ୍ତୁ ଉପନଦୀ ଗୁଡ଼ିକରେ ପାଣି ବାଣ୍ଟି ହୋଇଯିବା କାରଣରୁ ଟିକେ ସ୍ଥିତିରେ ସୁଧାର ଆସିଛି କହିଲେ ଭୁଲ ହେବ ନାହିଁ। ଯାହାଫଳରେ ମୁଣ୍ଡଳିରେ ବର୍ତ୍ତମାନ ପିକ୍ ହୁଏତ କୁହାଯାଉଛି, ନିୟନ୍ତ୍ରଣ କକ୍ଷ ଯାହା ଅନୁମାନ କରୁଛି, ମୁଣ୍ଡଳିରେ ପିକ୍ ୬.୫ ଲକ୍ଷ କ୍ୟୁସେକ୍ ହୁଏତ ପିକ୍ ଯାଏଁ ପହଞ୍ଚିପାରେ ଏବଂ ଯାହାଫଳରେ ହୁଏତ ଏତିକି ୬.୫ ଲକ୍ଷ କ୍ୟୁସେକ୍ ଜଳ ଥିଲେ ମଧ୍ୟ ତଳିଆ ଅଞ୍ଚଳ ପାଇଁ ମଧ୍ୟ ବିପଦ ରହିବ। ଏଥିପାଇଁ କାରଣ ଚାରିଟି ଜିଲ୍ଲା, ବିଶେଷ କରି କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ମଧ୍ୟ ବିପଦ ରହିଛି। ଅର୍ଥ ପୁଣି ଥରେ ସ୍ଥିତି ବିଗିଡ଼ି ଯାଇପାରେ କଟକ, ଜଗତସିଂହପୁର ଏବଂ ପୁରୀ ଜିଲ୍ଲାରେ। ଖୋର୍ଦ୍ଧା ବ୍ଲକ।